ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଆଜି ଗୁରୁବାର, ବିନା ପିଆଜ ରସୁଣ, ସେଥିପାଇଁ ମୁଁ ଆଜି କ'ଣ ରୋଷେଇ କରିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଯେହେତୁ ଆଜି ଗୁରୁବାର, ଅରୁଆ ଭାତ। ଏଇଠି ମୋର ସରିଯାଇଛି ଅଲରେଡ଼ି ଡାଲମା। ଡାଲମାଟା ଦେଖିକିରି ପୁରା ଘିଅ ପଡ଼ିକି ଛୁଙ୍କ ହେଇଛି। ଏଠି ଦେଖନ୍ତୁ ଡାଲମା, ସବୁ ପରିବା ଏଥିରେ ପଡ଼ିଛି। ମୁଗ ଡାଲି ବି ପଡ଼ିଛି, କାରଣ ମୁଗ ଡାଲି ମୋତେ ବହୁତ ପସନ୍ଦ ଖାଇବା ପାଇଁ। ସେଥିପାଇଁ ମୁଗ ଡାଲି ପକେଇକି ଏଠି ଧନିଆ ପତ୍ର ପକେଇକି ରଖିଦେଇଛି। ପୁଅ ପାଇଁ କାଢ଼ି ସାରିଲା ପରେ ଜିରା ଲଙ୍କାଗୁଣ୍ଡ ପକେଇବି। ଆଉ ଏଇଠି ହଳଦୀ ଲୁଣ ଗୋଳେଇକି ପୋଟଳ ରଖିଛି, ଏଇଟା ଭାଜିବି। ଏଇଠି ଦେଖନ୍ତୁ ମୋର କଦଳୀ ଭଜାଟା ହେଉଛି। ଏମିତି କାହାକୁ ଭଜା ଖାଇବାକୁ ଭଲ ଲାଗେ କହିବ ଡାଲମା ସହିତ? ମୋତେ ତ ଏମିତି ହଳଦୀ ଲୁଣ ଗୋଳେଇକି ଫୁଟଣ ଦେଇକି, ପଞ୍ଚ ଫୁଟଣ ଦେଇକି ଟିକେ ନରମ ନରମ ଭଜା ହେବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ କେଉଁମାନଙ୍କୁ କେମିତି ଖାଇବା ଭଲ ଲାଗେ ମୋତେ ନିଶ୍ଚିନ୍ତ କହିବେ। କାକୁଡ଼ି ବି ଟିକେ କଟା ହେବ। ତ ଏମିତି ଚାଲିଛି ମୋର ରୋଷେଇ। ଆପଣମାନଙ୍କର ଆଜି କ'ଣ ସବୁ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଏମିତି ହିଁ ମୋତେ ସପୋର୍ଟ ଆଉ ଭଲ ପାଇବା ମିଳୁଥାଉ। ଆପଣମାନେ ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ, କେଉଁ କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ।